କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ବେଆଇନ ଗଞ୍ଜେଇ ଚାଷ ଓ ଚୋରାଚାଲାଣ ବଢ଼ିଥିବାରୁ ଏହାକୁ ରୋକିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ସହଯୋଗରେ ଅଗ୍ରଣୀ କଳା ଓ ସଂସ୍କୃତି ଅନୁଷ୍ଠାନ ବନାନୀ କଳା ସଙ୍ଗମ ପକ୍ଷରୁ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପବିଙ୍ଗିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଂଯୋଜକ ତଥା ପ୍ରେସ୍ କ୍ଲବ ସଭାପତି ସୁନୀଲ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମି ରଞ୍ଜନ ମହନ୍ତ ଯୋଗ ଦେଇଥିବା ବେଳେ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ ଜେନା, ଅବକାରୀ ବିଭାଗର ଏଏସ୍ଆଇ ଗୀତାଞ୍ଜଳି ମିଶ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ ତ୍ରିଲୋଚନ ଖମାରୀ, ପବିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଲାଲମୋହନ କହଁର, ଫିରିଙ୍ଗିଆ ସମିତି ସଭ୍ୟା ମୌସୁମୀ ପ୍ରଧାନ, ପବିଙ୍ଗିଆ ସମିତି ସଭ୍ୟା ମାନସୀ କହଁର, ରତଙ୍ଗ ସମିତି ସଭ୍ୟ ବିରଞ୍ଚି ମଲ୍ଲିକ ପ୍ରମୁଖ ଯୋଗଦେଇ ବେଆଇନ ଗଞ୍ଜେଇ ଚାଷ ଓ କାରବାରକୁ ନିବୃତ୍ତ ହୋଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ସାମିଲ ହେବା ଲାଗି ପରାମର୍ଶ ଦେଇଥିଲେ। ଏହାପରେ ବରିଷ୍ଠ ଆଇନଜୀବୀ ତଥା ନାଟ୍ୟକାର ବିଜୟ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଓ ନିର୍ଦ୍ଦେଶିତ ସଚେତନ ଧର୍ମୀ ପଥପ୍ରାନ୍ତ ନାଟକ ନୀଳ ଜହର ପ୍ରଦର୍ଶିତ ହୋଇଥିଲା। ସାମ୍ବାଦିକ ତଥା କଳାକାର ସଂଘ ଉପସଭାପତି ପ୍ରମୋଦ ଦନସେନାଙ୍କ ନେତୃତ୍ୱରେ ନୀଳ ଜହର ପ୍ରଦର୍ଶିତ ହୋଇଥିଲା। ପଞ୍ଚାୟତର ଲୋକପ୍ରତିନିଧିଙ୍କ ସମେତ ସ୍ୱୟଂ ସହାୟିକା ଗୋଷ୍ଠୀ, ମହିଳା ଆଶାକର୍ମୀ, ସ୍ୱେଚ୍ଛାସେବୀ, ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସେହିପରି ପବିଙ୍ଗା ପଞ୍ଚାୟତଠାରେ ଅନୁଷ୍ଠିତ ସଭାରେ ମଧ୍ୟ ଗଞ୍ଜେଇ ଚାଷ ନିବୃତ୍ତ ରହିବା ପାଇଁ ଉପସ୍ଥିତ ଅତିଥିମାନେ ପରାମର୍ଶ ଦେଇଥିଲେ।
ମାତ୍ର ମିଶେଇଲା। କଣ ହେଇଛି ଦାଦା?
ଆରେ, ତୁ କଣ ଜାଣୁନୁ? ସେ ଅଙ୍ଗିରା, ଧଡ଼ିଆ ଏମାନେ ଗଲେ କୁଆଡେ?
ସେଇ ଦି ଜଣ ତ ଭୁବନେଶ୍ୱର ଯିବି କହି ଯାଇଛନ୍ତି। ଆମ ଜଗା ବାପା ଯୋଉ ରେଳରେ କରିଥିବା କାରଟାକୁ ନେଇ ସେମାନେ ଯାଇଛନ୍ତି। ଏ ବାହାଘର 8 ଦିନ ହେଲାଣି। ଧଡ଼ିଆ ମାତାକୁ ପଚାରୁଥିଲା, କହିଲେ, କଣ ହେଇଛି ଦାଦା, କଣ ହେଇଛି?
ଆରେ ଶୁଣିବୁ ତେବେ ଶୁଣ। ଆରେ ଚନ୍ଦନ, ସର୍ବନାଶ ହେଇଗଲା ରେ, ସର୍ବନାଶ ହେଇଗଲା।
ଦାଦା, କଣ ହେଇଛି ଦାଦା?
ଆମ ଗାଁର ଦୁଇ ଜଣ ଶିକ୍ଷିତ ଯୁବକ ଏବେ ଜେଲ ହାଜତରେ।
ନା ଭାଇ ଦାଦା, ସେ ହେଇପାରେ ନା ଦାଦା, ସେ ହେଇପାରେ ନା। ମୋ ପୁଅ ସେମିତି କାମ କରିବନି। ମୋ ପୁଅ ଭଲ ପାଠ ପଢୁଛି ଦାଦା, ଭଲ ପାଠ ପଢୁଛି। ମିଲିଟାରୀ ନହେଲେ ବି ମୁଁ ତାକୁ ପୁଲିସ ଚାକିରି କରିଥାନ୍ତି। ମୁଁ ଆଜି ଏଇ ପୁଲିସ ହାଜତରେ। ନାଇଁ ଦାଦା, ନାଇଁ ଦାଦା, ନାଇଁ।
କାରରେ ସେମାନେ ଗଞ୍ଜେଇ ନେଇ ଯାଉଥିଲେ। ଅବକାରୀ ଫ୍ଲାଇଂ ସ୍କ୍ୱାଡ, ଗୋଇନ୍ଦା ବିଭାଗର ସୂଚନା ଥିଲା। ଖୋର୍ଦ୍ଧା ନିକଟ ଜଳକିଆ ନିକଟରେ ସେମାନଙ୍କୁ ଅବକାରୀ ବିଭାଗ, ପୋଲିସ ସିନେମା ଷ୍ଟାଇଲରେ କାବୁ କରି ଏବେ ଜେଲ ହାଜତରେ ରଖିଛି। ଆରେ, କାଲି ତାଙ୍କର କୋର୍ଟ ଚାଲାଣ ହବ।
ନାଇଁ ଦାଦା, ଦାଦା, କଣ ହେଲେ ବି କିଛି କର ଦାଦା, କଣ ହେଲେ ବି କିଛି କର ଦାଦା, ସେମିତି ହବନି ଦାଦା, ମୋ ପୁଅର ଭବିଷ୍ୟତ।
ମୁଁ ବର୍ବାଦ ହେଇଗଲି, ମୁଁ ବର୍ବାଦ ହେଇଗଲି।
ତିନିଟା ଚାରିଟା ପଞ୍ଚାୟତ କଲେ ଲାଭ କଣ?
8 ଦିନ ହେଲା।
ଜିଲ୍ଲା ଯାକ ଚାଲିଛି, 12ଟା ବ୍ଲକ, ପ୍ରାୟ 10ଟା 11ଟା ବ୍ଲକ କଭର କଲାଣି ଗଞ୍ଜେଇ।
କଣ କରିବି?
ନୂଆଗାଁ ଖୋର୍ଦ୍ଧା ଗୋଟେ
ମୋ ପୁଅ ବି ବହୁତ ଭଲ ପାଠ ପଢୁଥିଲା। ମୋ ବାପା ଏ ଦେଶ ପାଇଁ ଶହୀଦ ହେଇଥିଲେ। ହେଲେ ମୋ ପୁଅଟା ଏ କୁଳାଙ୍ଗାରଟା ଆଜି କେଡ଼େ ବଡ଼ କାମ କଲା, କେଡ଼େ ବଡ଼ କାମ କଲା। ଶେଷରେ ସିଏ ଜେଲ ହାଜତ ଭିତରେ।
ଲୁଣ ପାଣି କରି ଭୋଜି ଭାତ କଲି, ହେଲେ ଶୁଣିବି କଣଠୁ? କେମିତି କେମିତି?
ଦବଙ୍ଗ
ଆଉ ଉପାୟ ଦିଶୁନି ରେ ପୁଅ।
ସେଇ ପ୍ରକାର ଥିଲା ନା କନ୍ଧମାଳ ଯୋଉ।
ଏ ମରିଆ, ଏ ମରିଆ। ଏ ମରିଆ, ଡାକିଲେ କଣ ଶୁଣୁନୁ କିରେ?
କଣ ହେଲା କି ଆଜ୍ଞା?
ତତେ କେତେ ଡାକୁଛି, ତୁ କଣ ଶୁଣୁନୁ?
କଣ ହେଲା କି?
ତୋ ବୋଉ କଣ କହୁଥିଲା, କଣ ତୁ ଚାକିରି କରିବୁ ବୋଲି?